ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କରଞ୍ଜି ପିଠାର ରେସିପି ନେଇକି ଆସିଛି। ଏଇ କରଞ୍ଜି ପିଠାକୁ ଗୁଜିଆ ପିଠା ବି କୁହାଯାଏ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଗୁଜିଆ ଗୁଡ଼ିକ। ଦେଖନ୍ତୁ, ଏଇ କରଞ୍ଜି ପିଠାଟା କେତେ ଲେୟାର ବାଲା ଆସିଛି ଆଉ କେତେ କ୍ରିସ୍ପି ବନିଛି। ମୁଁ ଆପଣଙ୍କୁ ଗୋଟେ ଏଥିରୁ ଭାଙ୍ଗିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ତା ଭିତରର ଷ୍ଟଫିଂଟା ପୁରା କେତେ କ୍ଲିଅର୍ ଦେଖାଯାଉଛି। ଆଉ ପୁରା ଦେଖିବା ପାଇଁ ଆପଣ ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ରେସିପିଟି ପସନ୍ଦ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କରଞ୍ଜି ପିଠା ବନେଇବା ପାଇଁ ଆମେ ତାର ପ୍ରଥମେ ଷ୍ଟଫିଂଟା କରିବା। ମୁଁ ଏଠି ଶୁଖିଲା ନଡ଼ିଆ ନେଇଯାଇଛି। ଯେଉଁ ଶୁଖିଲା ନଡ଼ିଆଟା ମିଳେ ନା, ସେଇଟାକୁ ଆପଣ ନେଲେ ଆପଣଙ୍କର କରଞ୍ଜି ପିଠାଟା ପୁରା ମସ୍ତ ବନିବ। ଆଉ ଯଦି ଆପଣଙ୍କ ପାଖରେ ନାହିଁ ଏଇଟା, ତାହେଲେ ଯଦି କଞ୍ଚା ନଡ଼ିଆ ନେଉଛନ୍ତି, ତାହେଲେ ଟିକେ ସୁଜି ଆପଣ ଏଠି ଭାଜିକି ଦେଇଦେବେ, ଯାହାଫଳରେ କି ଆପଣଙ୍କର ଷ୍ଟଫିଂଟା ପୁରା ଗୋଟି ଗୋଟି ହେଇକି ରହିବ, ଟିକେ ଶୁଖିଲିଆ ରହିବ। ତ କରଞ୍ଜି ପିଠା ଖାଇଲା ବେଳେ ତାକୁ ତାର ମଜା ଆସିଯିବ। ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ପ୍ୟାନ୍ରେ ଦେଇଦେଇଛି। ଜଷ୍ଟ ଟିକେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଜଷ୍ଟ ତାକୁ ଟିକେ ଏଇଟା ଟିକେ ଶୁଖିଲା ଶୁଖିଲା ରହିଲେ ଭଲ ଲାଗିବ। ଏବେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ପ୍ଲେଟ୍କୁ ବାହାର କରିଦେବା। ଆଉ ଏବେ ସେଥିରେ ଏବେ ଚିନି ପାଉଡ଼ର ଆଡ଼୍ କରିବା। ଚିନିକୁ ଆପଣ ଗ୍ରାଇଣ୍ଡରରେ ଭଲ ଭାବରେ ଚୁରି ନେବେ, ତାପରେ ଏଇଟାକୁ ଆଡ଼୍ କରିବେ, ଯାହାଦ୍ୱାରା କି ଆମର ଏଇଟା ମିଶାଇଲା ବେଳେ ସହଜ ହେବ। ମୁଁ ସେଥିରୁ ଏବେ 4 ଚାମଚ ଚିନିର ଗୁଣ୍ଡ ଆଡ଼୍ କରିଛି ଆଉ ଅଳ୍ପ ଗୁଜୁରାତି ପାଉଡ଼ର ଦେବା। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଏଠି ଚିନିର ପରିମାଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ମିଶାଇ ଦେବେ, ଯେଭଳି ଚିନି ପାଉଡ଼ରଟା ଆମ ନଡ଼ିଆ ସହିତ ମିଶିଯିବ। ଦେଖନ୍ତୁ, ପୁରା ବଢ଼ିଆ ଷ୍ଟଫିଂ ଆମର ରେଡ଼ି ହେଇଗଲା। କରଞ୍ଜି ପିଠା ପାଇଁ ଏମିତି ହିଁ ଷ୍ଟଫିଂ ରହିବା ଦରକାର। ଏବେ ଚାଲନ୍ତୁ, ଆମେ ଗୋଟେ ବାଉଲ୍ ନେଇଯିବା। ବାଉଲରେ ଏବେ ମୁଁ ଗୋଟେ କପ୍ ମଇଦା ଦେଇଛି। ଏବେ ସେଥିରେ ଗୋଟେ ଚାମଚ ସୁଜି ଆଡ଼୍ କରିବା। ସୁଜି ଦେଲେ ହିଁ ତା'ର କ୍ରିସ୍ପିନେସ୍ଟା ଆସିଯାଏ। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ଦେବା ଦ୍ୱାରା ତା'ର ସ୍ୱାଦ ବଢ଼ିଯାଏ କରଞ୍ଜି ପିଠାର। ଏବେ ଏଥିରେ 2 ଚାମଚ ଘିଅ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଘିଅକୁ ମେଲ୍ଟ କରିକି ବି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ଟିକେ ମିଶାଇଦେବା, ଭଲ ଭାବରେ ଖାସ୍ତା ଦେଇଦେବା, ଏମିତି ଯେମିତି ମୁଠେଇଲା ଭଳିଆ ହେଉଥିବ। ଏଠି ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇଟାକୁ ମଇଦାକୁ ଚକଟିବା। ଯେମିତି ଅଟା ଚକଟନ୍ତି, ସେଇଭଳି ଟାଇପ୍ର ହିଁ ଚକଟିବା। ଏଟାକୁ ବେଶୀ ପାଣି କରିବେନି, ଗୋଟେ ଟାଇଟ୍ do ପ୍ରସ୍ତୁତ କରିବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do ପ୍ରସ୍ତୁତ କରିବା। ପୁରା ଟାଇଟ୍ do ହିଁ ପ୍ରସ୍ତୁତ କରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାର ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ଯେମିତି ଆମେ ପୁରୀ ପାଇଁ ଅଟା ଚକଟୁ, ସେଇ ଟାଇପ୍ର ହିଁ ଚକଟିବା। ଏଠି ଦେଖନ୍ତୁ, ଭଲ ଭାବରେ ଚକଟି ଦେଲା ପରେ ମୁଁ ଏବେ ତାକୁ ଗୋଟେ ବାଉଲକୁ ଘୋଡ଼େଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଫଳରେ ଯେଉଁ ସୁଜିଟା ଦେଇଛେ ଆମେ ଏଇଟାକୁ ତାକୁ ଆଉ ଟିକେ ଫୁଲିବାକୁ ଟାଇମ୍ ଲାଗିବ। ତାକୁ ଏବେ ଘୋଡ଼େଇ ଦେବା ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଏମିତି ଛାଡ଼ିଦେବା। ଚାଲନ୍ତୁ, ଆମେ ତା ଭିତରେ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋରର ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ଆମେ କରଞ୍ଜି ପିଠାରେ ଦେବା। ସେଥିପାଇଁ ମୁଁ ଗୋଟେ ବାଉଲରେ 2 ଚାମଚ ଚାଉଳ ଚୁନା ନେଇଛି ଆଉ 1.5 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି କର୍ଣ୍ଣଫ୍ଲୋର ବି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଘିଅ ଆଡ଼୍ କରିବି। ଏଠି ମୁଁ 3 ଚାମଚ ଘିଅ ଦେଇଛି। ଏ ଘିଅକୁ ବିଲକୁଲ ବି ଗରମ କରିବେନି, ଏମିତି ହିଁ ନେବେ, ଯାହାଫଳରେ କି ଏଟାର ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ଆମେ ଏଟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏଇ ଚାଉଳ ଚୁନାଟାକୁ ଦେଲେ ହିଁ ଆପଣଙ୍କର କ୍ରିସ୍ପିନେସ୍ ଆସିଯିବ କରଞ୍ଜି ପିଠାର ଆଉ ଲେୟାର ବି ଆସିବ। ଆପଣ ଚାଉଳ ଚୁନା ଜାଗାରେ ଖାଲି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ, କିନ୍ତୁ ଘିଅ ପୁରା ସଫିସିଏଣ୍ଟ ଦେବେ, ଯାହାଫଳରେ କି ଏଟାର ପୁରା ଟେକ୍ସଚର୍ଟା ପୁରା ଆମର କ୍ରିମି ଟେକ୍ସଚର୍ ଆସିବ ଆଉ ଆମ କରଞ୍ଜି ପିଠା ପୁରା ପୁରା ଲେୟାର ବାଲା ବନିବ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଟାକୁ ମିକ୍ସ କରିଦେଇକି ତାର ଗୋଟେ ପୁରା କ୍ରିମ୍ ଯେମିତି ହୁଏ ନା, ସେଇଭଳି ଭାବରେ ହିଁ କରିବେ। କର୍ଣ୍ଣଫ୍ଲୋରର ମିକ୍ସ ଏବେ ପ୍ରସ୍ତୁତ ହୋଇଗଲା, ଏଟାକୁ ଆମେ ରଖିଦେବା। ଏବେ ଚାଲନ୍ତୁ, ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ମଇଦାକୁ ଚକଟିକି ରଖିଥିଲେ, ଦେଖିବା ତାକୁ ଏବେ ଭଲ ଭାବରେ ଆଉ ଥରେ ଟିକେ ଚକଟି ନେବା। ତାକୁ ଏବେ ଆମେ ଗୁଳା କରିବା। ଆପଣଙ୍କର ଯେତୋଟି ଗୁଳା ହେଉଛି ସେଇଥିରୁ କରିବେ। ମୁଁ ଏଥିରେ 4ଟି ଗୁଳା କରିଛି। ଆପଣ ଚାହିଁଲେ 4ଟି କିମ୍ବା 5ଟି ଗୁଳା ବି କରିପାରିବେ। ଆପଣଙ୍କର ଯେତେ ଲେୟାର ବାଲା କରିବେ, ସେତେ ବଢ଼ିଆ ବନିବ ଆପଣଙ୍କର କରଞ୍ଜି ପିଠା। ଏଠି ଦେଖନ୍ତୁ, ମୁଁ 4ଟି ଗୁଳା ନେଇଛି। ତାକୁ ଭଲ ଭାବରେ ଗୋଲ ବୁଲେଇ ଦେବା, ଯେମିତି ଆମେ ରୁଟିର ଗୁଳା କରୁ ସେଇଭଳି ଭାବରେ ରଖିଦେବା।
ଆଉ ଗୋଟେ ଗୋଟେ କରିକି ଭଲ ଭାବରେ ଯେମିତି ଆମେ ରୁଟି ବେଲୁ ସେଇଭଳି ଭାବରେ ହିଁ ବେଲିଦେବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଯେଭଳି ଭାବରେ ରୁଟି ବେଲାଯାଏ ସେଇଭଳି ଭାବରେ ହିଁ ବେଲିଦେବେ। ଦେଖନ୍ତୁ, ଏଇଠି ଗୋଟିଏ ରୁଟି ମୋର ପ୍ରସ୍ତୁତ ହେଇଗଲା। ଏଇଟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ବାକି ଏଇଭଳି ଭାବରେ ସବୁ ଗୁଳା ଗୁଡ଼ିକୁ ବେଲିଦେବା ରୁଟି ଭଳିଆ କରିକି। ଏଇଠି ଦେଖନ୍ତୁ, ଭଲ ଭାବରେ ବେଲି ଦେଲା ପରେ ମୁଁ ପ୍ଲେଟ୍କୁ ବାହାର କରିଦେବି। ତା ଉପରେ କିଛି ମଇଦା ଛିଞ୍ଚି ଦେବେ ଆଉ ତା ଉପରେ ଆଉ ରୁଟି ବେଲିକି ରଖିବେ, ନହେଲେ ଏଗୁଡ଼ାକ ପରସ୍ପର ସହିତ ଲାଗିଯିବ। ଏଠି ଦେଖନ୍ତୁ, ମୁଁ ଚାରୋଟି ରୁଟିକୁ ଭଲ ଭାବରେ ବେଲିଦେଲି। ତାପରେ ଗୋଟିଏକୁ ଏମିତି ରଖିଦେବା। ତା ଉପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଦେବା। ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଏଟାକୁ ଭଲ ଭାବରେ ଲଗେଇବେ, ପୁରା ଚାରିଆଡ଼କୁ ଲଗେଇବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ସବୁଆଡ଼େ ଲଗେଇବେ। ତା ଉପରେ ଆଉ ଗୋଟେ ଏମିତି ରୁଟିକୁ ଦେଇଦେବେ। ସବୁଗୁଡ଼ିକୁ ଏଇଭଳି ଭାବରେ ହିଁ ଦେଇକି ଆପଣ ଆପଣଙ୍କର ଲେୟାର ଗୁଡ଼ାକୁ ବନେଇଦେବେ। ଭଲ ଭାବରେ ଏଇଟାକୁ ଦେବେ। ଏଇଟା ଦେବା ଦ୍ୱାରା ହିଁ ଆପଣଙ୍କର ପୁରା କରଞ୍ଜି ପିଠା ପୁରା କ୍ରିସ୍ପି ବନିବ। ଦେଖନ୍ତୁ, ଏଇଠି ସବୁ ଚାରୋଟି ମୁଁ ଲେୟାର କରିଦେଲି। ଆପଣଙ୍କର ଯଦି 5 ଲେୟାର କିମ୍ବା 6 ଲେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ କରିକି କରିପାରିବେ। ତାପରେ ଭଲ ଭାବରେ ଏମିତି ରୋଲ୍ କରିନେବେ। ସବୁଆଡ଼ୁ ସମାନ କରିକି ରୋଲ୍ କରିବେ। ତାପରେ ଏଇଟାକୁ ଭଲ ଭାବରେ ରୋଲ୍ କରିକି ଆପଣଙ୍କର ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର କରଞ୍ଜି ପିଠାର ଗୁଳା କାଟି ନେବେ। ଏବେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଏଠୁ କରଞ୍ଜି ପିଠାର ସାଇଜ୍ କରିବି। ମୁଁ ଏଇଭଳି ଭାବରେ ଛୋଟ ଛୋଟ, ବେଶୀ ଛୋଟ ନୁହଁ କିମ୍ବା ବେଶୀ ବଡ଼ ନୁହଁ, ସେଇ ସାଇଜ୍ର ହିଁ କରଞ୍ଜି ପିଠା କରିଛି। ଏଇଭଳି ଟାଇପ୍ର ଗୁଳା କାଟି ନେବେ। ସବୁ ଗୁଳା ଗୁଡ଼ିକୁ ସମାନ ଭାବରେ କାଟିବେ। ତାପରେ ସେଗୁଡ଼ାକୁ ବାଉଲକୁ ବାହାର କରି ନେବେ। ଆଉ ଏଇଟାକୁ ବେଶୀ ପ୍ରେସ୍ କରିବେନି, ଜଷ୍ଟ ହାଲକା ହାତରେ ପ୍ରେସ୍ କରିବେ। ଆଉ ତାକୁ ଆମେ ଯେମିତି ପୁରୀ ବେଲୁ ସେଇ ସାଇଜ୍ର ପୁରୀ ସାଇଜ୍ର ହିଁ ବେଲିବେ। ପୁରା ହାଲକା ହାତରେ ବେଲିବେ, ନହେଲେ ଆପଣଙ୍କର ଯେଉଁ ଲେୟାର ବନା ହେଇଛି ସେଇଟା ଦବିଯିବ। ଆଉ ତାପରେ ଚାରିପଟେ ପାଣି ଦିଆଯାଏ, ଯେମିତି ଆମେ ସିଙ୍ଗଡ଼ା କିମ୍ବା ଅଲଗା କଲାବେଳେ ଯେମିତି ଦିଆଯାଏ ସେଇଭଳି ଭାବରେ ହିଁ ଲଗେଇଦେବେ ପାଣି। ଆଉ ଏବେ ଏଇଟାକୁ 2 ଚାମଚ ପୁର ଦେବେ, ବେଶୀ ପୁର ଦେବେନି। ତାପରେ ଯେମିତି ଏମିତି ଫୋଲ୍ଡ କରିକି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ଭଲ ଭାବରେ ପ୍ରେସ୍ କରିନେବେ। ପାଣିରେ ଭଲ ଭାବରେ ଏଇଟା ଚିପକି ଯିବ। ତାପରେ ଆପଣ ଆପଣଙ୍କ ଡିଜାଇନ୍ ଦେବେ। ମୁଁ ଏଇଠି ଗୋଟେ ଫୋକ୍ ନେଇଛି ବା କଣ୍ଟା ଚାମଚରେ ଏମିତି ଚାପି ଚାପିକି ଏମିତି ଡିଜାଇନ୍ ବନେଇଛି। ଆପଣ ଚାହିଁଲେ ଅଲଗା ଡିଜାଇନ୍ ବି ବନେଇ ପାରିବେ, କିନ୍ତୁ ଏଇଟା ସବୁଠୁ ସହଜ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ପୁରା ଗୋଟେ କରଞ୍ଜି ପିଠା ଆପଣଙ୍କର ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଏଇଟା ବନେଇବା ବହୁତ ସହଜ। ଏଠି ଦେଖନ୍ତୁ, ଏଇଭଳି ଭାବରେ ବନେଇଦେବେ। ପାଣି ଲଗେଇକି ଭଲ ଭାବରେ 2 ଚାମଚ ପୁର ଦେବେ, ବେଶୀ ପୁର ଦେବେନି, ବେଶୀ ପୁର ଦେଲେ ଏଇଟା ବାହାରି ଆସିବ। ଏଠି ଦେଖନ୍ତୁ, ଭଲ ଭାବରେ ଏଇଟାକୁ ପ୍ରେସ୍ କରିକି ଚାପିଦେବେ ଚାରିପଟୁ। ତାପରେ ଆପଣଙ୍କର କଣ୍ଟା ଚାମଚରେ ଏଟାକୁ ଆପଣ ଡିଜାଇନ୍ ଦେବେ। ଦେଖନ୍ତୁ, ଆପଣଙ୍କର ପୁରା ବଢ଼ିଆ କରଞ୍ଜି ପିଠା ରେଡ଼ି ହେଇଗଲା। ବିନା ଛାଞ୍ଚରେ କେତେ ସୁନ୍ଦର ପିଠା ବନିଛି ଦେଖନ୍ତୁ। ଆଉ ତେଲ ଏଠି ଗରମ ହେଇଛି କି ନାହିଁ ଦେଖିବା ପାଇଁ ମୁଁ ଏଠି ଗୋଟେ ଗୁଳା, ଗୋଟେ ଛୋଟ ଗୁଳିଟେ ପକେଇକି ଦେଖିଛି। ଦେଖନ୍ତୁ, ଏଠି ପୁରା ତେଲ ଆମର ପୁରା ପରଫେକ୍ଟ ତାତିଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଏଇଭଳି ରଖିବେ, ବେଶୀ ଗରମ କରିବେନି ତେଲର ଟେମ୍ପରେଚରଟା। ତାପରେ ଆପଣ ଏଠି ମୁଁ 3ଟି କରଞ୍ଜି ପିଠା ଏଠି ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏଠି ଦେଖନ୍ତୁ, ପୁରା ଆପଣଙ୍କର କରଞ୍ଜି ପିଠା କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ତାପରେ ଏଇଟାକୁ ଲେଉଟେଇକି ଆପଣ ଏଇଟାକୁ ବାହାର କରିନେବେ। ଦେଖନ୍ତୁ, ତାର ଲେୟାର ଗୁଡ଼ା କେତେ ବାହାରିଛି। ଏଇଭଳି ଟାଇପ୍ର କଲେ ହିଁ ଆପଣଙ୍କର ପୁରା କ୍ରିସ୍ପି ବନିବ। ଏବେ ଏଇଟାକୁ ଆମେ ଛାଣି ନେବା। ବାକି କରଞ୍ଜି ପିଠା ଗୁଡ଼ିକୁ ବି ଏଇଭଳି ଭାବରେ ଆମେ ଛାଣି ନେବା।
କରଞ୍ଜି ପିଠା ବନେଇବା ବହୁତ ସହଜ। କିଛି ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆପଣ ପୁରା କ୍ରିସ୍ପି ଆଉ ପୁରା ଲେୟର୍ ବାଲା କରଞ୍ଜି ପିଠା ଘରେ ବନେଇ ପାରିବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ଆମର କରଞ୍ଜି ପିଠାଟା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲେୟାର ବାଲା ଦେଖାଯାଉଛି। ଆଉ ଆପଣଙ୍କୁ ଭାଙ୍ଗିକି ମୁଁ ଦେଖାଉଛି ତାର ଲେୟାର ଗୁଡ଼ାକ, ଦେଖିବେ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ବହୁତ। ଦେଖନ୍ତୁ, ଗୋଟେ କରଞ୍ଜି ପିଠାକୁ ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ଆଉ କେତେ ପୁରା ବଢ଼ିଆ ଆପଣଙ୍କର କରଞ୍ଜି ପିଠାର ଲେୟାର ଆସିଛି ଆଉ ତା ଭିତରେ ଷ୍ଟଫିଂ ବି ପୁରା ମସ୍ତ ଅଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର ଥରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆପଣଙ୍କୁ ଯଦି ରେସିପିଟି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।